ଆରେ, ପାଠ ପଢୁଛୁ ନା ଶୋଇ ପଡୁଛୁ କିରେ?
ଇରା ବୋଉ, ପଢୁଛି ନା, ତୁ କଣ ଯେ ଏମିତି ହଉଛୁ?
ଆଚ୍ଛା, ତୁ ପଢୁଛୁ ତ, ତାହେଲେ ମୁଁ ପଚାରୁଛି, ତୁ ଉତ୍ତର ଦେ। କହିଲୁ, ତୋ ବାପାଙ୍କର ଭାଇ ଆଉ ତାଙ୍କର ସ୍ତ୍ରୀକୁ ତୁ କଣ ଡାକିବୁ କହିଲୁ ଦେଖି? ପାଠ ପଢୁଥିଲୁ ପରା।
ଇରା ବୋଉ, ମୋ ବାପାର ତ କେହି ବି ଭାଇ ନାହାନ୍ତି। ହଉ, ତୁ ପଚାରିଲୁଣି ଯେତେବେଳେ ମୁଁ କହୁଛି, ତାଙ୍କୁ ମୁଁ 2 ନମ୍ବର ବୋଉ ବୋଲି ଡାକିବି।
ହଇରେ, 2 ନମ୍ବର ବୋଉ କଣ କିରେ? ହାଁ, ଖୁଡି ହେବେ ପରା। ଏତିକି ଜାଣିପାରୁନୁ? ପାଠ ପଢୁଛୁ ପାଠ। ହଉ ଦେଖି, ଆଉ ଗୋଟେ କହିଲୁ, ଆମ ଦେଶର ନାଁ କଣ?
ହଁ ବୋଉ, ଏଇଟା ମୁଁ ଜାଣିଛି। ଏମିତିଆ କୋଶ୍ଚିନ୍ ପଚାରିବୁ ନା ଆଉ। ହଁ, ଆମ ଦେଶର ନାଁ ଭାରତ। ଦେଖିଲୁ କେମିତି ମୁଁ କହିଦେଲି?
ହଉ ରହ, ଆଉ ଗୋଟେ ପଚାରୁଛି, ଦେଖି କହିଲୁ, ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି?
ହଁ ବୋଉ, ଜାଣିଛି ନା। ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି, ଆଉ ମଝିରେ ଗୋଟେ ଯୋଉ ଗୋଲିଆଟେ ନାହିଁ, ତାକୁ ଅଶୋକ ଚକ୍ର କୁହନ୍ତି। ବୁଝିପାରିଲୁ? ଦେଖିଲୁ ମୁଁ କେମିତି ଫଟାଫଟ ଉତ୍ତର କହିଦେଲି? ମୁଁ ପାଠ ପଢୁଛି ନା ଆଉ।
ହଁ, ତୁ ପଢୁଛୁ। ଶୁଣ, ମୁଁ ଯାଉଛି ରୋଷେଇ କରିବି, ଏଇଠି ବସିକି ପାଠ ପଢୁଥିବୁ, କୁଆଡେ ଯିବୁନି, ନହେଲେ ବାଡେଇକି ଛତୁ କରିଦେବି।
ହଁ, ମୁଁ ତ ଏଇଠି ବସିକି ପଢୁଛି, ତୁ ଯାଉନୁ ରୋଷେଇ କରିବୁ।
ଏତିକି କହି କାଳିକାଉ ସେଠାରୁ ରୋଷେଇ ଘରକୁ ଚାଲିଗଲା।
ଆରେ, ଏ କିଟୁଟା କଣ ଆସିଲାନି? ବସିକି ତେଣ୍ଡିବ ହଉଥିବ ମା, ଆଉ କଣ କରିବ? ଇରା ବୋଉ ତ ଏବେ ପଳେଇଲାଣି, ମୁଁ ଯାଉଛି ଡିଆଁ ମାରିବି ଆଉ।
ଏତିକି କହି କିଟୁ ଏପଟ ସେପଟ ଦେଖିଲା, କେହି ବି ନାହାନ୍ତି। ଲୁଚିକି ବାହାରକୁ ପଳେଇଲା।
ଆରେ, ଏଇ ତ କିଟୁ ଆସିଲାଣି ପରା। ହଁ, ଆସିବିନି କେମିତି ଯେ? ତମ ମାନଙ୍କୁ ଛାଡିକି ମୁଁ କଣ ରହିପାରିବି? ହଉ ମିକି, କିଟୁ ତ ଆସିଲାଣି, କଣ ଗୋଟେ କରିବା ଚାଲୁନୁ, ଖାଲିଟାରେ କଣ ବସିବା ଯେ? ହଁ, କଣ କରିବା ଯେ? ଏଇ ଦେଖ, ମୁଁ ତମ ପାଇଁ କଣ ନେଇକି ଆସିଛି। ଟିଙ୍ଗ ଟିଙ୍ଗ ଟିଙ୍ଗ, ଚକଲେଟ୍ ଆଣିଛି, ଚକଲେଟ୍। ୱାଓ, ଚକଲେଟ୍ ମତେ ତ ଭାରି ଭଲ ଲାଗେ। ଜଲ୍ଦି ଦେଲୁ ଖାଇବା। ଆରେ, ତୁ କଣ ସବୁ ଖାଇଦେବୁ ନା କଣ? ତିରା, ମୁଁ ଆଉ କଣ ଖାଇବି ଯେ? କଚୁଟା ଅଛି ତ ଆଉ ଖାଇବି। ସବୁତକ ତ ତମେ ଦି ଜଣ ଖାଇ ଦେଇଛ। ଆରେ, ୟାକୁ ତ ଆମେ ତିନି ଭାଗ କରିକି ଖାଇଥାନ୍ତେ, ଆମେ ଦୁଇ ଭାଗ ଖାଇଲୁ, ଆଉ ଗୋଟେ ଭାଗ ତୋ ପାଇଁ ଅଛି। ତୁ ଏମିତି କଣ କହୁଛୁ? ଇରା ମିକି, ତୁ ତ ଭଲ କଥା କହୁଛୁ। ଆଉ ମୁଁ କଣ ତୋର ଅଇଁଠା ଖାଇବି? ଜୀବନରେ କେବେ ତ ଦାମିକା ଚକଲେଟ ଦେଖିନଥିବୁ, ସେଇଥିପାଇଁ ସବୁ ଗିଳିଦେଲୁ। ଆରେ, ଇଏ କଣ କହୁଛୁ? ତୋ ପାଇଁ ତ ଅଛି, ନଉନୁ ଖାଇବୁ, ନେ। ଯା ତମେ ଦି ଜଣ ଏଠୁ, ମୁଁ ତମ ସାଙ୍ଗରେ ଆଉ ଜମା ବି କଥା ହେବିନି। କାଙ୍ଗାଳିଆ କୋଠିକାର, ମୋର ସବୁ ତକ ଚକଲେଟ ଖାଇଦେଲେ। କେତେ ଦାମିକା ଚକଲେଟ ସେଇଟା।
କିଟୁ ଏମିତି ଝଗଡ଼ା କରୁଥାଏ, ଠିକ ସେଇ ସମୟରେ କାଳିକାଉ ଆସି ପହଞ୍ଚେ।
ବାଳୁଙ୍ଗା ଟୋକା, ତତେ କହିଲି ପାଠ ପଢିବାକୁ ଟି, ତୁ ପାଠ ପଢିଲୁନି, ଏଠି ଆସିକି ଚକଲେଟ ବାଣ୍ଟୁଛି, ଚକଲେଟ।
ଇରା ବୋଉ, ଏଇ ମିକି ନୁହଁ, ମୋର ସବୁତକ ଚକଲେଟ ଖାଇଦେଲା ଲୋ।
ଆରେ, ତୋର ତ ଭାରି ସାହସ, ତୁ ମୋ ପୁଅର ଦାମିକା ଚକଲେଟକୁ ଖାଇଦେଲୁ।
ଏମିତି କାଳିକାଉ ଦି ଜଣକୁ ବହୁତ କଥା କହିଲା। ତାପରେ ମା ପୁଅ ସେଠାରୁ ଚାଲିଗଲେ।
ଦେଖିଲୁ, କିଟୁ ଖାଇବାକୁ ଦେଇକି କେତେ କଥା କହିଲା ଆମକୁ। ହଁ, ହଉ, ତୁ ଚାଲ, ଆମେ ଘରକୁ ଯିବା।
ତାପରେ ଦୁହେଁ ମିଶି ଘରକୁ ଗଲେ। ଆରେ, କଣ ହେଲା? ମୁହଁଟାକୁ ଏମିତି ଶୁକୁଆ ପରି କରିଛୁ?
ବୋଉ, ସେ ଚକୋଲେଟ ନୁହଁ, କିଟୁ ମତେ ଖାଇବାକୁ ଦେଲା, ତାପରେ ମତେ କହିଲା, ଭିକାରୀ, ତୁ ଖାଇଦେଲୁ। ଦେଖିଲୁ ବୋଉ, ସାମାନ୍ୟ ଚକୋଲେଟ ପାଇଁ ସେ ଆଣ୍ଟି ଆଉ କିଟୁ ମତେ କେତେ କଣ ଶୁଣେଇ ଦେଇ ଚାଲିଗଲେ।
ଓହୋ, ଏଇ ଚକୋଲେଟ ପାଇଁ ମହାଭାରତ ହେଇଛି। ତୁ ଯା ଶୋଇବୁ, ମୁଁ ଦେଖୁଛି। ତାପରେ ମିକି ତା ରୁମକୁ ଚାଲିଗଲା। ମୋ ପାଖରେ ତ ଟଙ୍କାଟେ ହେଲେ ବି ନାହିଁ, ଚକୋଲେଟ କୋଉଠୁ ଆଣିବି ଯେ? ତାକୁ କହିଦେଲି ବୋଲି ସେ ପଳେଇଲା, ହେଲେ ତାକୁ ତ କିଛି ଗୋଟେ କରିକି ବୁଝେଇବାକୁ ପଡିବ। ହଁ, ମନେ ପଡିଲା, ମୋ ପାଖରେ ଗୋଟେ ଟଙ୍କିଆ ଚକୋଲେଟ ଥିଲା, ଯାଇ ଦେଖେ। ତାପରେ ଟିକି ଚଢ଼େଇ ସେ ଚକୋଲେଟକୁ ଖୋଜିଲା। ଖୋଜି ଖୋଜି ଶେଷରେ ସେଇ ଟଙ୍କିକିଆ ଚକୋଲେଟଟି ପାଇଗଲା। ଆରେ, ଏଇ ତ ପାଇଗଲି। ୟାକୁ ନେଇକି ଯଦି ମିକିକି ଦେଇଦେବି, ତାହେଲେ ତ ସେ ଖୁସି ହେଇଯିବ। କିନ୍ତୁ ତାପରେ ଯଦି ଆଉ ମାଗିବ, ମୁଁ କୋଉଠୁ ଆଣିବି? ନା ନା, ମତେ କିଛି ଗୋଟେ କରିବାକୁ ପଡିବ। ଏମିତି ଭାବି ଭାବି ଟିକି ଚଢ଼େଇ ବାରିପଟକୁ ଗଲା। ହେ ଭଗବାନ, ଏଠି ତ କେତେ ଗଛଲତା ଅଛି, କଣ ମୋର ଏଇ ଚକୋଲେଟଟି ଗଛ ହେଇପାରିବନି? ମୋ ଝିଅ ଭାରି ଖୁସି ହେଇଯାଆନ୍ତା। ଏତିକି କହି ଟିକି ଚଢ଼େଇ ଗୋଟେ ଗାତଟେ ଖୋଳିଲା ଆଉ ଚକୋଲେଟକୁ ପୋତି ଦେଇ ମୁଣ୍ଡିଆ ମାଇଲା। ହେ ପ୍ରଭୁ, ମୁଁ ଘରକୁ ଯାଉଛି, କାଲି ସକାଳେ ଆସିଲା ବେଳକୁ ମୋ କାମଟି ଯେମିତି ହେଇଯାଇଥିବ। ଏତିକି କହି ଆଉ ଘରକୁ ଚାଲିଗଲା। ତା ପରଦିନ ସକାଳୁ ଆସି ଦେଖେ ତ ସତକୁ ସତ ସେଠାରେ ଗୋଟେ ଚକୋଲେଟ୍ ଗଛଟେ ହେଇଛି। ଠିକ୍ ସେତିକି ବେଳକୁ ମିକି ଆସି ପହଞ୍ଚେ।
ବୋଉ, ଆରେ ଏ ଗଛରେ କେତେ ଚକଲେଟ୍ ହେଇଛି! ଏଇଟା ସତ ନା ସ୍ୱପ୍ନ?
ନା ଝିଅ, ଏଇଟା ସତ। ଆମ ବାରିପଟେ ଗୋଟେ ଚକୋଲେଟ୍ ଗଛଟେ ହେଇଛି।
ବୋଉ, ଏସବୁ ତୋର କାମ ନା? ମୁଁ ଜାଣିଥିଲି ପରା, ମୋ ବୋଉ ମୋ ପାଇଁ ସବୁ କିଛି କରିପାରିବ। ଶୁଣ ବୋଉ, ମୋ ମୁଣ୍ଡ ଗୋଟେ ଆଇଡିଆ ଆସୁଛି। ଗୋଟେ ଗୁଳିରେ ଦିଟା ଶିକାର କରିପାରିବା। ଏକରେ ତ ମୁଁ ଚକଲେଟ୍ ଖାଇବି, ଆଉ କିଛି ଚକଲେଟ୍ ନେଇ ଆମେ ବଜାରରେ ବିକ୍ରି କରିବା। କଣ କହୁଛୁ?
ମିକି କଥାରେ ଟିକି ଚଢ଼େଇ ରାଜି ହେଇଗଲା।
ହଉ ବୋଉ, ଆମେ ତ ବିକ୍ରି କରିବା। ତୁ ଆଗ ଦେଲୁ, ମୁଁ ଗୋଟେ ଚକଲେଟ୍ ଖାଇଦିଏ।
ତାପରେ ମିକି ଗୋଟେ ଚକୋଲେଟ୍ ଖାଇଲା। ବାକି ତକ ଚକୋଲେଟ୍ ଟିକି ଚଢ଼େଇ ବଜାରକୁ ନେଇ ବିକ୍ରି କଲା। ଗୋଟେ ଦିନ କିଟୁ ଟିକି ଚଢ଼େଇର ଘର ଦେଇ ଯାଉଥାଏ। ତାକୁ ଟିକି ଚଢ଼େଇ ଘରୁ ଚକୋଲେଟର ବାସ୍ନା ଆସିଲା।
ଏଇଟା କି ବାସନା ହଉଛି ମା! ଏଇଟା ତ ମିକି ଘର ନା କଣ? ଯାଇ ଦେଖେ କି ବାସନା ହଉଛି।
ତାପରେ କିଟୁ ଶୁଙ୍ଘି ଶୁଙ୍ଘି ମିକିର ବାରିପଟକୁ ଚାଲିଗଲା।
ଏଇଠି ତ ବାସନାଟା ଏଇଠୁ ଆଉଛି ଆଉ ହେଲେ କାଇଁ, କୋଉଠି ତ କିଛି ନାହିଁ। ଆରେ ହେଇ ତ ଚକଲେଟ ଗଛ ନା କଣ? ଏଇଟା କେମିତି ସମ୍ଭବ? ସେ ଯାହା ହଉ ମ, ସେଦିନ ନୁହଁ ମିକି ମୋଠୁ ଚକଲେଟ ନେଇକି ସବୁ ଖାଇ ଦେଇଥିଲା। ଆଜି ମୁଁ ତାରି ବାରିପଟୁ ସବୁ ଯାକ ଚକଲେଟ ନେଇଯିବି, ଦେଖିବା ସିଏ ମୋର କଣ କରିବ।
ଏମିତି କହି କିଟୁ ସବୁତକ ଚକୋଲେଟ୍ ନେଇ ଚାଲିଗଲା। କିଛି ସମୟ ପରେ ଟିକି ଚଢ଼େଇ ଓ ମିକି ଏମାନେ ଆସି ଦେଖନ୍ତି ତ ଚକୋଲେଟ୍ ଗଛରେ ଗୋଟେ ହେଲେ ବି ଚକୋଲେଟ୍ ନାହିଁ। ଆରେ, କଣ ଗଛରେ ଚକୋଲେଟ୍ ହେଇନି ନା କଣ? ମୁଁ ବି ତ ପାଣି ଦେଇନଥିଲି। ଏମିତିରେ ବି ସବୁଦିନ କଣ ଗଛରେ ଚକୋଲେଟ୍ ହବ ବୋଲି ମାନେ ଅଛି? ଚାଲର ଝିଅ ମିକି, କାଲି ଆସିଲେ ଦେଖିବା। ଏମିତି କହି ଟିକି ଚଢ଼େଇ ସେଠାରୁ ଚାଲିଗଲା। କିନ୍ତୁ ମିକି ଜମା ବି ଗଲାନି। ସିଏ ସେଇ ଗଛ ପାଖରେ ଲୁଚିକି ରହିଲା। ଯେମିତି ରାତି ହେଲା, ସେଇ ଜାଗାକୁ ଆଉଥରେ କିଟୁ ଆସିଲା। ଗଛରେ ହେଇଥିବା ସବୁ ଚକୋଲେଟକୁ ତୋଳିକି ନଉଥାଏ। ଠିକ୍ ସେତିକି ବେଳକୁ ମିକୁ ଯାଇ କିଟୁକୁ ବହେ ଛେଚିଲା।
ଇଲୋ ବୋଉଲୋ, ଆଲୋ ମରି ଗଲି ଲୋ, ମାରିଦେଲା ଲୋ। ଏ ମିକି, ଆଲୋ ଛାଡ଼ିଦେଲୁ ମତେ, ଛାଡ଼ିଦେଲୁ ମିକି। ଆରେ କିଟୁ ତୁ? ମୁଁ ଭାବିଲି ଆଉ କିଏ ଚୋରି କରୁଛୁ ବୋଲି। ହଇରେ, ତୁ କଣ ମୋ ବାରିରୁ ଚୋରି କରୁଛୁ? ସେଦିନ ଚକଲେଟ ପାଇଁ ତୁ ଆଉ ତୋ ବୋଉ ମତେ କେତେ କଥା ଶୁଣେଇ ଦେଇ ଚାଲିଗଲ, ଆଉ ଆଜି ଆସିଛି ମୋ ବାରିରୁ ଚୋରି କରିବାକୁ। ତତେ ଛାଡ଼ିବିନି, ଚାଲ ଏଇ ଗଛରେ ବନ୍ଧା ହ, ସକାଳେ ତୋ କଥା ବୁଝିବି।
ଏମିତି କହି କିଟୁକୁ ସେ ଗଛରେ ବାନ୍ଧି ଦେଇ ଘରକୁ ଚାଲିଗଲା। ସକାଳୁ ଟିକି ଚଢ଼େଇ ଓ ମିକି ଦୁହେଁ ସେଠାକୁ ଆସିଲେ। ହଇରେ, ତୁ ଆମ ବାରିପଟୁ ଚୋରି କରୁଥିଲୁ? ଜାଣିଛୁ, ଚୋରି କରିବାଟା ଜମାରୁ ବି ଭଲ କଥା ନୁହେଁ। ଏହି ଖବର ରିନୁ ପାଖରେ ଯାଇ ପହଞ୍ଚିଲା। ରିନୁ ଯାଇ କାଳିକୁ କହିଦେଲା। ଆଲୋ କାଳି ଅପା, ଜାଣିଲୁଣି କିଲୋ, ତୋ ପୁଅକୁ ନୁହଁ ଟିକି ଚଢ଼େଇର ଝିଅ ମିକିବ ଆଲୋ ବାନ୍ଧିକି ରଖିଛି, ଯାଉନୁ କିଲୋ ବେଗେ।
କଣ କହିଲୁ, କଣ କହିଲୁ ରିନୁ? ମୋ ପୁଅ ବନ୍ଧା ହେଇଛି? ରହିଥା, ଆଜି ତ ଛାଡ଼ିବିନି ଆଉ।
ଏମିତି କହି କାଳି ରାଗ ତମତମ ହୋଇ ଟିକି ଘରକୁ ଚାଲିଗଲା।
ଏ ଟିକି, ଏଇ ନେ ଟଙ୍କା, ମୋ ପୁଅକୁ ଭଲରେ ଭଲରେ ଛାଡ଼ିଦେ। ଖଣ୍ଡେ ଚକୋଲେଟ ନେଇଗଲା ବୋଲି ତୁ ମୋ ପୁଅକୁ ବାନ୍ଧି ଦେଇଛୁ?
ଅପା, ଏଠି ପଇସା କଥା ପଡ଼ିନି, ଏଠି ମାନ ଆଉ ଇଜ୍ଜତର କଥା ପଡ଼ିଛି। ପଇସା ତ ଆଜି ନହେଲେ କାଲି ଆସିଯିବ, ହେଲେ ଇଜ୍ଜତ ଥରେ ଗଲେ କେବେ ମିଳିବନି। ତୁମ ପୁଅ ଖରାପ ରାସ୍ତାକୁ ଯାଉଛି, ତୁମେ ତାକୁ ଅଟକା, ନହେଲେ ପରେ ବହୁତ ପସ୍ତେଇବ। ହଁ ଅପା, ଟିକି ବିଲକୁଲ ଠିକ କଥା କହୁଛି। ତୁମେ ତୁମ ପୁଅକୁ ଏବେଠୁ ଠିକ କର, ନହେଲେ।
ହଁ, ସେ ଭୁଲ କରିଛି। ଶୁଣୁ, ତୁ ଯଦି ଆଉ କେବେ ଭୁଲ କରିବୁ କି କାହା ବାରିରୁ ଚୋରି କରିବୁ, ତେବେ ତୁ ମୋ ଘରକୁ ଯିବୁନି।
ଏତିକି କହି କାଳିକାଉ ବହୁତ କାନ୍ଦିଲା। ଏମିତି କହି କାଳିକାଉ ସେଠାରୁ ଚାଲିଗଲା। କିନ୍ତୁ ପଛରୁ କିଟୁ ଡାକିଲା। ତାପରେ ମିକି କିଟୁକୁ ଖୋଲିଦେଲା।
ଏଇରା ବୋଉ, ତୁ କୁଆଡେ ଯାଉଛୁ ଯେ? ମୁଁ ଆଉ ଏମିତି କେବେ ବି କରିବିନି, ମତେ ତୋ ସାଙ୍ଗରେ ନେ।
ତୁ ଯା ଏଠୁ, ମୋର କେହି ପୁଅ ନାହାନ୍ତି। ତୁ ଏମିତି କରିବୁ ବୋଲି ମୁଁ ତ କେବେ ଭାବିନଥିଲି।
ଇରା ବୋଉଲୋ, ତୁ ସେମିତି କଣ କହୁଛୁ ଯେ? ମୁଁ କଣ ତତେ ଛାଡିକି ବଞ୍ଚି ପାରିବି? ମୁଁ ତତେ କଥା ଦଉଛି ଲୋ ବୋଉ, ଆଉ କେବେ ବି ଚୋରି କରିବିନି, ସତରେ। ଅପା, ପିଲାଟା କେତେ ଜିଦି କଲାଣି, ତାକୁ ଟିକେ କୋଳେଇ ନିଅ।
ତାପରେ କାଳିକାଉ କିଟୁକୁ କୁଣ୍ଢେଇ ପକେଇଲା।
କିଟୁ କେତେବେଳେ ଚକଲେଟ ଚୋରି କରିବାକୁ ଯାଇଥିଲା।
ଉତ୍ତର କମେଣ୍ଟରେ ଜଣାନ୍ତୁ।
ଟିକି, ଏ ଟିକି, ଆଲୋ କଣ କରୁଛୁ ମ? ଆପା, ଆଉ କଣ ଖବର? ସବୁ ଭଲ ତ? ଖବର ଭାରି ଜବର। ହଉ ଛାଡ ମ, ତୋ ଗେରସ୍ତ କୁଆଡେ ଗଲେ କିଲୋ? କାଇଁ କଣ ଦେଖା ଯାଉନାହାନ୍ତି? ଏଇ ଟିକେ ପାଖ ଜଙ୍ଗଲକୁ ଯାଇଛନ୍ତି, ଏଇନା ଆସିଯିବେ। କଣ କାମ ଥିଲା କି ତାଙ୍କ ପାଖରେ? ଆଲୋ ନାଇଁ ମ, ଏମିତି ପଚାରିଦେଲି ଆଉ। ଏମିତି ଦୁହେଁ କଥା ହେଉଥାନ୍ତି, ସେତିକି ବେଳକୁ ମିନୁର ହଠାତ୍ ମୁଣ୍ଡ ବୁଲେଇ ହେଲା ଆଉ ସେ ତଳେ ପଡ଼ିଗଲା। ଆଲୋ, ମୋ ଝିଅର କଣ ହେଲା କିଲୋ? ମିନୁ, ଏ ମିନୁ, ଆରେ ଉଠେ। ଅପା, ତୁମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ନା ମ ଅପା, କିଛି ହେଇନି। ଶୁଣ, ତମେ ଯୋଉ ଏତେ ଖରାରେ ମୋ ଘରକୁ ଆସିଲନି କି, ସେଇଥିପାଇଁ ମିନୁର ମୁଣ୍ଡଟି ବୁଲେଇ ଦେଇଛି। ତମେ ଏଇଠି ଥା, ମୁଁ ଟିକେ ଆସୁଛି। ଏତିକି କହି ଟିକି ଚଢ଼େଇ ରୋଷେଇ ଘରକୁ ଗଲା। ହାତରେ କିଛି ପାଣି ନେଇ ଆସିଲା। ତାପରେ ସେ ପାଣି ଆଣି ମିନୁର ମୁହଁରେ ପକେଇଲା। ସାଙ୍ଗେ ସାଙ୍ଗେ ମିନୁ ଉଠି ପଡ଼ିଲା। ତୁ ବହୁତ ଭଲ ଲୋ, ମୋ ଝିଅକୁ ତୁ ଭଲ କରିଦେଲୁ। ହଉ ଲୋ, ମୁଁ ଯାଉଛି, ଘରକୁ ଯିବି। ଆଉ କେବେ ବି ୟାକୁ ଖରାରେ ଧରିକି ବୁଲିବିନି। ନାଇଁ ମୋ ଅପା, ଟିକେ ବିଶ୍ରାମ ନିଅ, ତାପରେ ଚାଲିଯିବ। ତାପରେ ମା ଝିଅ ଦୁହେଁ ଟିକି ଚଢ଼େଇ ଘରେ ବିଶ୍ରାମ ନେଲେ, ତାପରେ ଘରକୁ ଚାଲିଗଲେ। ମିକୁ, ଏ ମିକୁ, ଆଲୋ ଜାଣିଛୁ, ମୁଁ ଟିକି ଘରକୁ ଯାଇଥିଲି ବା, ମୋ ଝିଅ ସେଠି ପଡ଼ିଗଲା। ଆଉ ଟିକି ଚଢ଼େଇ କଣ କଲା କେଜାଣି, ମୋ ଝିଅ ପୁରା ସାଙ୍ଗେ ସାଙ୍ଗେ ଠିକ ହେଇଗଲା। ରିନୁ ଚଢ଼େଇ ଏମିତି ସବୁ କଥା ମିକୁକୁ କହିଲା। ତାପରେ ମିକୁ ଯାଇ କାଳିକାଉକୁ କହିଲା। ଏମିତି ଧୀରେ ଧୀରେ ଜଙ୍ଗଲରେ ସମସ୍ତେ ଜାଣିଗଲେ କି ଟିକି ଚଢ଼େଇ ଚିକିତ୍ସା କରୁଛି ବୋଲି। ତା ପରଦିନ ସକାଳୁ ମିକୁ ପରା ରିତୁକୁ ନେଇ ଟିକି ଘରକୁ ଆସେ। ଟିକି, କବାଟ ଖୋଲେ। ହଁ ହଁ, ଆସ। କଣ ଏତେ ସକାଳୁ ଆସିଛ? ଦେଖିଲୁ ଦେଖିଲୁ ଟିକି, ମୋ ଝିଅର ନୁହଁ କାଲିଠାରୁ ଖାସ ହଉଛି, ଖାସି ଖାସି ଅଣାୟତ ହେଇଗଲାଣି। ଟିକେ ଦେଖିଲୁ ତାକୁ। ଅପା, ମୁଁ କଣ ଡାକ୍ତର ନା କଣ ଯେ ଡାକ୍ତରଖାନାକୁ ନଉନ? ହଁ ଲୋ, ତୁ ତ ବଡ ଡାକ୍ତର, ଦେଖେ ମ, ଆଉ ବେଶୀ ଫୁଲେଇ ହଅନି। ଇଏ ତ ପୁରା ବିଶ୍ୱାସର ସହିତ କହୁଛନ୍ତି ଯେମିତିକି ମୁଁ ତାଙ୍କ ଝିଅକୁ ଭଲ କରିଦେବି। ହଁ, ମତେ ଦେଖିବାକୁ ପଡିବ, ନହେଲେ ତାଙ୍କ ମନ ଖରାପ ହବ। ଶୁଣ, ତୁମ ଝିଅକୁ ନେଇକି ତମେ ଏଇଠି ବସିଥା, ମୁଁ ଟିକେ ଆସୁଛି। ତାପରେ ଟିକି ଚଢ଼େଇ ଯାଇ କିଛି ରସ ନେଇ ଆସିଲା, ରିତୁକୁ ପିଇବାକୁ ଦେଲା।
ଟିକି, ଦେଖିଲୁ ତୁ କେମିତି ଡାକ୍ତରୀ ହେଇଗଲୁ? ଆଚ୍ଛା କହିଲୁ, ତୁ ଏଇଟା କଣ ଦେଲୁ? ଅପା, ଇଏ ହଉଛି ତୁଳସୀ ପତ୍ରର ରସ, ଆଉ ଏଥିରେ ମୁଁ ମହୁ ମିଶେଇଛି। ୟାକୁ ମିଶେଇକି ତମ ଝିଅକୁ ପିଇବାକୁ ଦେଲି। ହଁ, ଆମ ବାରିଆଡ଼େ ତ କେତେ ତୁଳସୀ ଗଛ ଅଛି। ତାହେଲେ ତୁଳସୀ ପତ୍ରର ରସ ଆଉ ମହୁ ୟାକୁ ମିଶେଇକି ତାକୁ ଦିନକୁ 2 ଥର ଖାଇବାକୁ ଦେବ, ଦେଖିବ ଖାସ ନିଶ୍ଚୟ ଭଲ ହେଇଯିବ। ହଉ ଲୋ ଟିକି, ତୁ ମୋର ବଡ଼ ଉପକାରଟେ କଲୁ, ଏଇ ନେ ତୋ ପଇସା।
ତାପରେ ମିକୁ ତା ଝିଅକୁ ନେଇ ଘରକୁ ଚାଲିଗଲା। ଟିକିର ଝିଅ ମିକି ଦୂରରୁ ଥାଇ ଏସବୁ ଦେଖୁଥାଏ। ସେମାନେ ଗଲା ପରେ ମିକି ଟିକି ପାଖକୁ ଆସିଲା।
ବୋଉ, ଏଥିରୁ ଆମକୁ ଭଲ ରାସ୍ତାଟେ ମିଳିଗଲା।
କଣ ଯେ, କି ଭଲ ରାସ୍ତା?
ଓହୋ, ତୁ କଣ ଯେ ବୁଝିପାରୁନୁ। ଶୁଣ, ଜଙ୍ଗଲରେ ଗୋଟେ ହେଲେ ବି ଡାକ୍ତରଖାନା ନାହିଁ। ତେଣୁ ମୁଁ କଣ କହୁଥିଲି କି ତୁ ଗୋଟେ ଜଡ଼ିବୁଟି ଦୋକାନ ଦେଲେ କେମିତି ହୁଅନ୍ତା? ଦେଖିବୁ ଜଙ୍ଗଲର ସବୁ ଚଢ଼େଇ ମାନେ ତୋ ପାଖକୁ ଆସିବେ।
ହଁ, ତୁ ତ କିଛି ଖରାପ କଥା ବି କହୁନୁ, କିନ୍ତୁ ମୁଁ ଏକୁଟିଆ ଏସବୁ କରିବି କେମିତି? ଠିକ ସେତିକି ବେଳକୁ ରିନୁ ଚଢ଼େଇ ଆସି ପହଞ୍ଚେ।
ବୋଉ, ଏଇ ତ ରିନୁ ଆଣ୍ଟି ପରା ଆସିଲେଣି, ସିଏ କଣ ତତେ ଟିକେ ସାହାଯ୍ୟ କରିବେନି?
କଣ ହେଲା କିଲୋ ଟିକି? କାହାକୁ କିଏ ସାହାଯ୍ୟ କରିବ ମ? ତାପରେ ଟିକି ଚଢ଼େଇ ରିନୁକୁ ସବୁ କଥା କହିଲା। ଏଇ କଥା ତ, ମୁଁ ତତେ ସାହାଯ୍ୟ କଲେ ମତେ ବହୁତ ଭଲ ଲାଗିବ। ତୁ ବି ଆମର ମଙ୍ଗଳ ପାଇଁ ହିଁ କରୁଛୁ ନା। ଚାଲ, ମୁଁ ତୋ ସାଙ୍ଗେ ଅଛି। ହଁ ହଁ, କଣ ଯେ, ମୁଁ ଯିବି ପରା। ଶୁଣ ଶୁଣ, ମୁଁ ଗୋଟେ ଜଙ୍ଗଲ ବିଷୟରେ ଜାଣିଛି। ସେ ଜଙ୍ଗଲ ଖାଲି ଔଷଧରେ ପରିପୂର୍ଣ୍ଣ। ଯିବୁ ତ ସେଠିକି? ଏବେ ନା କାଲି?
ନା ମ ଅପା, ଏବେ ଯିବା।
ତାପରେ ଦୁହେଁ ମିଶି ସେ ଜଙ୍ଗଲକୁ ଗଲେ ଆଉ ବହୁତ ଖୋଜି ଖୋଜି ଦୁହେଁ କିଛି ଜଡ଼ିବୁଟି ନେଇ ଆସିଲେ। ରିନୁ ମିକି ଘରେ ଜଡ଼ିବୁଟି ରଖିଦେଲା ଆଉ ତା ଘରକୁ ଚାଲିଗଲା। ତାପରେ ରାତି ହେଇଗଲା, ସମସ୍ତେ ଖାଇବା ଖାଇ ଶୋଇପଡ଼ିଲେ। କିଛି ସମୟ ପରେ ସକାଳ ହେଲା। ଟିକି ଚଢ଼େଇ ଘରର ସବୁ କାମ ସାରିଦେଲା। ମା ଝିଅ ଦୁହେଁ ଜଡ଼ିବୁଟି ନେଇ ଜଙ୍ଗଲରେ ଗୋଟେ ଦୋକାନ ଦେଇ ବସିଲେ। ଠିକ ସେତିକି ବେଳକୁ ମିଟୁ ଶୁଆ ତା ପୁଅକୁ ନେଇ ଆସିଲା।
ଟିକି, ଟିକି, ମୋ ପୁଅ ପଡି ଯାଇଛି ଲୋ, ଦେଖିଲୁ ତାର କଣ ହେଇଛି?
ତାପରେ ଟିକି ଚଢ଼େଇ ଯାଇ ଦେଖେ ତ ସୁଟୁର ପରରେ ବହୁତ ଆଘାତ ଲାଗିଛି। ତେଣୁ ସେ ପୋକଶୁଙ୍ଘ ପତ୍ରର ରସକୁ ନେଇ ସୁଟୁର ପରରେ ଲଗେଇଦେଲା ଆଉ ପଟି ମାରିଦେଲା। ତାପରେ ସୁଟୁକୁ ଟିକେ ଭଲ ଲାଗିଲା।
ମାମା, ମାମା, ଏବେ ମତେ ବହୁତ ଭଲ ଲାଗୁଛି। ମାମା, ଟିକି ଆଣ୍ଟି କଣ ଲଗେଇଲେ?
କେତେ ଜୋରେ ଗନ୍ଧ ହଉଛି, ଛି ଛି। ଆରେ ପୁଅ, ସେଇଟା ପୋକଶୁଙ୍ଗା ପତ୍ରର ରସ। ତାକୁ ଗନ୍ଧ ହେଲେ କଣ ହବ? ତାକୁ ଲଗେଇଲେ ନୁହଁ ଖଣ୍ଡିଆର ଦରଜ କମିଯାଏ ଆଉ ଖଣ୍ଡିଆ ବି ଜଲ୍ଦି ଶୁଖିଯାଏ, ବୁଝିଲୁ? ଏମିତି ଆଉ କେବେ ବି କହିବୁନି।
ହଉ ଟିକି, ତତେ ଧନ୍ୟବାଦ। ଏଇ ନେ ତୋର ପଇସା। ତାପରେ ମିଟୁ ଟିକି ଚଢ଼େଇକୁ ପଇସା ଦେଇ ଘରକୁ ଚାଲିଗଲା। ଏମିତି କିଛି ସମୟ ପରେ ଟିକି ଚଢ଼େଇ ପାଖକୁ ଗୋଟେ ବୁଢ଼ୀ ମାଟେ ଆସିଲେ। ଏ ମା ଲୋ, ମୁଁ କଣ ଶୁଣିଲି ତୁ ସମସ୍ତଙ୍କୁ ଭଲ କରିଦଉଛୁ, ଆଉ ମତେ ଟିକେ ଭଲ କରିଦିଅନ୍ତୁନି?
ହଁ ବୁଢ଼ୀ ମା, କାହିଁକି ନୁହେଁ? କୁହ, ତମର କଣ ହେଇଛି?
ଆଲୋ, କଣ ଆଉ କହିବି, ଏ ବୁଢ଼ୀ ହେଲେ ତ ଆଣ୍ଠୁ ଗଣ୍ଠି ରୋଗ, ଆଉ କଣ ଟିକେ କରିକି ଭଲ କରିଦିଅନ୍ତୁନି? ତୋର ମଙ୍ଗଳ ହୁଅନ୍ତା ଲୋ ଝିଅ।
ଆଚ୍ଛା, ଏଇ କଥା ତ। ଶୁଣ, ଘରେ ତ ସୋରିଷ ତେଲ ଥିବ, ସେଥିରେ ଦୁଇଟି ରସୁଣ ଛେଚିକି ପକେଇବ। ତାପରେ ତାକୁ ଗରମ କରିବ। ଟିକେ ଥଣ୍ଡା ହେଇଗଲା ପରେ ଯୋଉଠା ତମର ବିନ୍ଧା ହଉଛି ସେଇଠି ମାଲିସ କରିଦବ। ଏମିତି 7 ଦିନ କରିବ, ତାପରେ ଦେଖିବ ତମ ଆଣ୍ଠୁ ଗଣ୍ଠି ବିନ୍ଧା ପୁରା ଗାୟବ ହେଇଯିବ।
ହଁ ଲୋ ମା, ଯାଉଛି, ଆଣ୍ଠୁ ଗଣ୍ଠି ଭଲ ହେଲେ ତୋ ପାଖକୁ ଆସିବି ଆଉ। ଏତିକି କହି ବୁଢ଼ୀ ସେଠାରୁ ଚାଲିଗଲା। ଏହିପରି ଭାବେ କିଛି ଦିନ ବିତିଗଲା। ଜଙ୍ଗଲରେ ସମସ୍ତେ ବହୁତ ଖୁସିରେ ରହିଲେ। ପୁଣି ଥରେ ଗୋଟେ ଦିନ ସେଇ ବୁଢ଼ୀ ମା ଆସିଲେ।
କଣ ବୁଢ଼ୀ ମା, ଆଣ୍ଠୁ ଗଣ୍ଠି ବିନ୍ଧା ଗାୟବ ତ ନା ରହିଲା?
ନା ଲୋ ମା, ତୋରି ପାଇଁ ମୁଁ ଆଜି ଠିକ ସେ ଚାଲି ପାରୁଛି ମ। ତୁ ବହୁତ ବୁଦ୍ଧିମାନ ଆଉ ଭଲ, କିନ୍ତୁ ମୋ ପାଖରେ ତ କିଛି ବି ନାହିଁ ତୋତେ ଦବାକୁ।
ଓହୋ ବୁଢ଼ୀ ମା, କିନ୍ତୁ ଫିନ୍ତୁ କଣ ଯେ? ମୁଁ କଣ ତମର ନାତୁଣୀ ନୁହେଁ କି?
ମୋର ତ କେହି ବି ନିଜର ନାହାନ୍ତି, ସମସ୍ତେ ମତେ ଛାଡ଼ିଦେଇ ବିଦେଶରେ ରହୁଛନ୍ତି। ହଉ, ନିଜର ନହେଲେ ବି ପର ତ ସାହାଯ୍ୟ କଲା। ଆଜିଠାରୁ ତୁ ପର ନୁହେଁ ଲୋ ମା, ତୁ ମୋର ନାତୁଣୀ। ଏମିତି କହି ଜେଜେମା ଆଉ ନାତୁଣୀ ଦୁହେଁ କୁଣ୍ଢାକୁଣ୍ଢି ହେଇଗଲେ।